ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପ୍ରତି ପଞ୍ଚାୟତରେ ଚାଲିବ ମୋ ବସ୍, ସୂଚନା ଦେଲେ ପରିବହନ ସଚିବ। ରାଜ୍ୟର ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବ ବୋଲି ପରିବହନ ସଚିବ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ବସ୍ ବ୍ଲକର ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଚାଲିବ। ଗ୍ରାମାଞ୍ଚଳରେ ଏହିପରି ସୁବିଧା ନଥିବାରୁ ସରକାର ଏହିପରି ପଦକ୍ଷେପ ନେଇଛନ୍ତି। ଏହା ସହିତ ସୂଚନା ଅନୁଯାୟୀ ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ଗ୍ରାମାଞ୍ଚଳକୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ପରିବହନ ସଚିବ ପକ୍ଷରୁ ଏକ ବଡ଼ ସୂଚନା ରହିଅଛି। ପରବର୍ତ୍ତୀ ଖବର, ବୋର୍ଡ ପକ୍ଷରୁ ଆସିଲା ବଡ଼ ଖବର, ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ମାଟ୍ରିକ ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ପରେ ପୁଣି ଥରେ ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ତେବେ ଏହି ପୁରୁଣା ଢାଞ୍ଚାରେ ପିଲାମାନଙ୍କ ଠାରୁ ହଟିବ ସମେଟିଭ ଆସେସମେଣ୍ଟ ପରୀକ୍ଷା। ଅର୍ଥାତ୍ ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ କୌଣସି ସମେଟିଭ ଆସେସମେଣ୍ଟ ପରୀକ୍ଷା ଦେବାକୁ ପଡ଼ିବନି। ସେମାନେ ପୂର୍ବ ଭଳି ସିଧାସଳଖ ବୋର୍ଡ ପରୀକ୍ଷା ଦେବେ ବୋଲି କଟକ ବୋର୍ଡ ସଭାପତି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର। ଖୁବ୍ ଶୀଘ୍ର ଗରିବ ଖଟିଖିଆଙ୍କ ପାଇଁ ତିଆରି ହେବ ପକ୍କା ଘର। ରାଜ୍ୟ ସରକାର ରାଜ୍ୟର ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ 9 ଲକ୍ଷ ଆବାସ ଘର ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି। ତେବେ ଯେଉଁମାନଙ୍କର ପ୍ରକୃତ ଘର ନାହିଁ, ଚାଲ ଘର ଅଛି ଏବଂ ଯେଉଁମାନେ ଆବାସ ଘର ପାଇଁ ପ୍ରକୃତ ହିତାଧିକାରୀ ଅଟନ୍ତି, ତେବେ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ତରଫରୁ ଆବାସ ଘର ଯୋଗାଇ ଦିଆଯିବ ବୋଲି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପରବର୍ତ୍ତୀ ଖବର, ବିଲ୍ ପାଇଁ ଆଉ ମୋବାଇଲ ନମ୍ବର ଦରକାର ନାହିଁ। ଯେତେବେଳେ ଆପଣ ଦୋକାନ ସାମଗ୍ରୀ କିଣିବାକୁ ଯାଆନ୍ତି, ତେବେ ବିଲ୍ ପାଇଁ ମୋବାଇଲ ନମ୍ବରର ଆବଶ୍ୟକତା ପଡ଼ିଥାଏ। ଆପଣ ମୋବାଇଲ ନମ୍ବର ଦେବା ପରେ ଦୋକାନୀ ଆପଣଙ୍କୁ ବିଲ୍ ଦେଇଥାନ୍ତି। ତେବେ ପ୍ରତ୍ୟେକ ଥର ବିଲ୍ ଦେବା ପାଇଁ ମୋବାଇଲ ନମ୍ବର ଦୋକାନୀ ମିଶିଥିବା ଅଭ୍ୟାସକୁ ନେଇ ଉପଭୋକ୍ତାମାନେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ନିୟମକୁ ସରକାର ପରିବର୍ତ୍ତନ କରିଛନ୍ତି ଏବଂ କୌଣସି ଦୋକାନୀ ବିଲ୍ ଦେବା ସମୟରେ ମୋବାଇଲ ନମ୍ବର ମାଗିବେ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ବାଘ ଓ ହାତୀର ଗଣନା। ଆସନ୍ତା 29 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚାର୍ଥ ବର୍ଷ ପୂରଣ ହେବ। ତେବେ ଏହାକୁ ନେଇ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ସମୀକ୍ଷା ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ବିଭାଗରେ ଚାର୍ଥ ବର୍ଷ କାର୍ଯ୍ୟ ସମୀକ୍ଷା ପରେ ମନ୍ତ୍ରୀ ତଥ୍ୟ ରଖିଥିଲେ। ତେବେ ଏହି ବର୍ଷ ପୂରଣ ହୋଇଥିବାରୁ ଓଡ଼ିଶାର ବାଘ ଓ ହାତୀ ଗଣନା କରାଯିବ। ଏହା ସହିତ କେନ୍ଦ୍ରରେ ନିର୍ଭର ନକରି ରାଜ୍ୟ ସରକାର ଖର୍ଚ୍ଚ ବହନ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ହେଲେ ମାଲାମାଲ, ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା କେବେ ବଢ଼ିବ, ଏନେଇ କେନ୍ଦ୍ର ଓ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଅପେକ୍ଷାରେ ରହିଥିଲେ। ତେବେ ଏହାରି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ସୂଚନା ଅନୁଯାୟୀ କେନ୍ଦ୍ର ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧି ଘୋଷଣା କରିଥିବାର ସୂଚନା ରହିଛି। ତେବେ ଏହି ଭତ୍ତା ଆସନ୍ତା ଜୁଲାଇ ମାସ 1 ତାରିଖରୁ ଲାଗୁ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନ ଉଦ୍ଘାଟନକୁ ବିବାଦ ସହ ଦୂରେଇ ରହିବେ ଏହି ଦଳ। ନୂଆ ସଂସଦ ଭବନ ଦେଶରେ ଆରମ୍ଭ ହେବା ପରଠାରୁ ବିବାଦ ସୃଷ୍ଟି ହୋଇଛି। ଏହି ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ଏବଂ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରିବାକୁ ନେଇ ବିରୋଧ କରିଛନ୍ତି ଅନେକ ବିରୋଧୀ ଦଳ। ଏହି ସଂସଦ ଭବନକୁ ଆସନ୍ତା 28 ତାରିଖ ଉଦ୍ଘାଟନ କରାଯିବା ବେଳେ ଏହି ଭବନକୁ ନେଇ ବିରୋଧ ଦଳମାନେ ବିବାଦ କରିଥିବା ସହିତ ଏହି ଭବନକୁ 9ଟି ଦଳ ଯିବେ ନାହିଁ ବୋଲି ସୂଚନା ରହିଛି। ସେହିପରି ଓଡ଼ିଶାର ବିଜେଡି ଦଳ ଏଠାରେ ଯୋଗଦେବ ବୋଲି ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାର ଆଣିଲେ ନୂଆ ସୁବିଧା, ବିନା ଟଙ୍କାରେ ହେବ ଆଧାର ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆଧାର କାର୍ଡ ଅଧିକାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଯାଇଛି। ନାମ, ଜନ୍ମ ତାରିଖ ତଥା ଠିକଣା ଭଳି ଆଧାର କାର୍ଡ ଏବେ ଅପଡେଟ୍ କରିବା ପାଇଁ ଆପଣଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବନି। କାରଣ ସରକାର Unique Identification Authority of India ମାଧ୍ୟମରେ ବିନା ଟଙ୍କାରେ ଆପଣ ଆଧାର କାର୍ଡ ଅପଡେଟ୍ କରିପାରିବେ। ଅର୍ଥାତ୍ ବିନା ଟଙ୍କାରେ ଆପଣଙ୍କୁ ଏହି ସୁବିଧା ସରକାର ଦେବେ ବୋଲି ସୂଚନା ରହିଛି। ତେବେ ଏହି ସୁବିଧା 14 ଜୁନ 2023 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 18 ବର୍ଷ ହେଲେ ଆପେ ଆପେ ଭୋଟ ଲିଷ୍ଟରେ ଯୋଡ଼ି ହେବ ଆପଣଙ୍କ ନାମ। ସରକାର କଲେ ନୂଆ ପ୍ଲାନ୍। ଏଣିକି ଲୋକମାନଙ୍କ ମୁଣ୍ଡରୁ ହଟିଲା ଭୋଟ ପରିଚୟ ପତ୍ର ବନାଇବାର ଟେନସନ୍। ଭୋଟ ଲିଷ୍ଟରେ ନିଜ ନାମ ଯୋଡ଼ିବା ପାଇଁ ଆଉ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। କାରଣ ସରକାର ଏକ ନୂଆ ପ୍ଲାନ୍ ଆଣିଛନ୍ତି, ଯେଉଁଥିରେ 18 ବର୍ଷ ବୟସ ହେଲେ ଆପେ ଆପେ ଆପଣଙ୍କ ନାମ ଭୋଟ ତାଲିକାରେ ଯୋଡ଼ି ହେବ ବୋଲି ସୂଚନା ରହିଛି। ଏହା ସହିତ ଯେଉଁମାନଙ୍କର ମୃତ୍ୟୁ ଘଟେ, ସେମାନଙ୍କ ତଦାରଖ ପରେ ଆପେ ଆପେ ଏହି ତାଲିକାରେ ତାଙ୍କର ନାମ କଟିଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ we 2। ଦକ୍ଷିଣ ଓଡ଼ିଶାରେ ଲୋକମାନଙ୍କ ବିକାଶକୁ ମିଳିଲା ଗତି। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ ହେବ।
ବିଜୁ ଏକ୍ସପ୍ରେସ we 2। 305 କିମି ପର୍ଯ୍ୟନ୍ତ ଏହି ରାସ୍ତା ଜୟପୁର ସହ ବ୍ରହ୍ମପୁର ସହରକୁ ଯୋଡ଼ାଯିବ, ଯାହାଦ୍ୱାରା ପ୍ରଗତି ପଥରେ ଆହୁରି ଆଗକୁ ଯିବ ଓଡ଼ିଶା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ ଧୋନିଙ୍କ ଟିମ୍। ଗତକାଲି ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଆଇପିଏଲ୍ କ୍ୱାଲିଫାଇ ମ୍ୟାଚ୍ ହୋଇଥିଲା। ତେବେ ଏଥିରେ ବିଜୟ ହୋଇଛନ୍ତି ଚେନ୍ନାଇ ମାହିଙ୍କ ଦଳ, ଯେଉଁଥିରେ ଚେନ୍ନାଇ 15 ରନ୍ ମଧ୍ୟରେ ବିଜୟ ହାସଲ କରିଛନ୍ତି। ଏହାଦ୍ୱାରା ଚେନ୍ନାଇ ଦଳ ଆଇପିଏଲ୍ 2023ରେ ଫାଇନାଲରେ ପ୍ରବେଶ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ପୁରୀ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ସେବକମାନେ ଜୋରସୋରରେ ଚଳାଇଛନ୍ତି କାର୍ଯ୍ୟ। ଗରଗରା 14 ନାହାକା ଏବଂ 5 ଦଣ୍ଡା କାମ ଆଗେଇ ଚାଲିଥିବା ବେଳେ ତିନି ରଥର ରୂପକାର କୋଣଗୁଜ ଏବଂ ସାଲଗୁଜର ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଚାଲିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ଆସନ୍ତା ମେ 27 ତାରିଖ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କରାଯାଇଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଦାବି ଏହି ବୈଠକରେ ଦୋହରାଇବା ସହିତ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପ୍ରସଙ୍ଗ ଦାବି ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପିଆଜ ବିକ୍ରି ଅଭାବକୁ ନେଇ ନିରାଶ ଚାଷୀ, ମାଗଣାରେ ବାଣ୍ଟିଲେ ସମସ୍ତ ପିଆଜ। ପିଆଜ ଚାଷୀମାନଙ୍କ ପାଇଁ ଏହି ବର୍ଷ ଆଖିରେ ଲୁହ ଭରି ଦେଇଛି। ପିଆଜ ଚାଷ କରି ଫସଲ ଆଣି ବଜାରରେ କମ୍ ମୂଲ୍ୟରେ ବିକ୍ରି କରି ଚାଷୀ ହତାଶୀ ହୋଇଛନ୍ତି। ସୂଚନା ଅନୁଯାୟୀ ମଧ୍ୟପ୍ରଦେଶର ପିଆଜ ଚାଷୀ ପ୍ରତି ପିଆଜ କିଲୋ 2ରୁ 3 ଟଙ୍କା ବିକ୍ରି କରି ହତାଶ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆକାଶରୁ ବର୍ଷୁଛି ନିଆଁ ବର୍ଷା, ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ଓଡ଼ିଶା। ତେବେ ସୂଚନା ଅନୁଯାୟୀ ପଶ୍ଚିମ ଓଡ଼ିଶାରେ ଅଧିକ ତାତି 45 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକ ଖରା ପ୍ରଭାବରେ ଦିନ 11ଟାରେ ରାଜ୍ୟରେ 40 ଡିଗ୍ରୀ ପାର ହୋଇଥାଏ। ତେବେ ଅନ୍ୟପଟେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଥିବାର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରତ ଉପରକୁ ମାଡ଼ି ଆସୁଛି ମହାବିପତ୍ତି, ହିନ୍ଦୁକୁଶ ହିମାଳୟ ପାଇଁ 16 ଦେଶକୁ ଚେତାବନୀ। ଭାରତ ସମେତ ଦେଶର ଚାରିପାଖେ ଥିବା 16 ଦେଶ ପାଇଁ ମହାବିପଦ ଜାରି ହୋଇଛି। ସୂଚନାନୁଯାୟୀ ହିନ୍ଦୁକୁଶ ଏବଂ ହିମାଳୟ ପାହାଡ଼ ଏହି ବିପଦର ମୁଖ୍ୟ କାରଣ ବୋଲି ସୂଚନା ରହିଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏଠାକାର ୱାଟର ସିଷ୍ଟମ ବିଗିଡ଼ିପାରେ, ଫଳରେ ପାହାଡ଼ରୁ ନଦୀ ସ୍ରୋତ ପ୍ରଖର ହେବ। ଏହାଦ୍ୱାରା ଭାରତ ସମେତ 16ଟି ଦେଶକୁ ବିପଦ ମାଡ଼ି ଆସୁଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଜଲ୍ଦି କିଣନ୍ତୁ, କମିଛି ସୁନାର ଦାମ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଯାଇଛି, କାରଣ ଗତ କିଛି ଦିନ ମଧ୍ୟରେ ସୁନା ଦାମ ମଧ୍ୟରେ ହ୍ରାସ ଘଟିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 56,000 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 61,100 ଟଙ୍କା ଥିବାର ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ।